ଶେଷ ହୋଇଛି ଷୋଡ଼ଶ ଦିନାତ୍ମକ ବାସନ୍ତିକ ଦୁର୍ଗାପୂଜା। ଶ୍ରୀମନ୍ଦିର ପ୍ରଶାସନ ମା ନାରାୟଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପାଇଁ ତତ୍ପର ହୋଇନଥିଲେ ମଧ୍ୟ ପୂଜକ ତଥା ମାର୍ଫତଦାର ଦୋଳମଣ୍ଡପ ସାହିର ଦାସ ପରିବାରଙ୍କ ସହଯୋଗରେ ମଧ୍ୟ ସମ୍ପନ୍ନ ହୋଇଛି ଶ୍ରୀମନ୍ଦିରର ଅନନ୍ୟ ଶ୍ରୀ ଦୁର୍ଗା ମାଧବ ଉପାସନା ସହ ସମ୍ପୃକ୍ତ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। ରବିବାର ଦିନ ପବିତ୍ର ଦଶହରାର ରାତିରେ ପୁରୀ ସହରରେ ଗତ 3 ଦିନ ଧରି ପୂଜିତା ହେଉଥିବା ମା କାକୁଡ଼ିଖାଇ, ମା ଶଙ୍ଖେଶ୍ୱରୀ ଓ ମା ଆଦିଶକ୍ତିଙ୍କ ସମେତ ପୁରୀ ରେଳ ଷ୍ଟେସନ ଦୁର୍ଗାବାଡ଼ି ସମିତି ଓ ଗୌଡ଼ବାଡ଼ ସାହି ରିଫ୍ୟୁଜି କଲୋନୀର ଦୁର୍ଗାମାନଙ୍କ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯିବ। ସୋମବାର ଦିନ ଗୋସାଣୀ ଏକାଦଶୀ ଅବସରରେ ଗୋସାଣୀ, ନାଗା, ସମ୍ପାତି ଓ ଅନ୍ୟ ବିଗ୍ରହମାନେ ବିସର୍ଜିତ ହେବେ। ଦଶହରାର ଶୁଭ ଅବସରରେ ବୃତ୍ତି ଓ ଜାତି ସହ ସମ୍ପୃକ୍ତ କଳକାରଖାନା, ଦୋକାନ ବଜାର, ଗାଡ଼ି ମଟର ଏବଂ ଆୟୁଧ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ଆଦିକୁ ପୂଜା କରାଯାଇଥାଏ। ପାର୍ବଣର ଏହି ମହାର୍ଘ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଇବା ସହ ଆମ ନିକଟରେ ପହଞ୍ଚିଥିବା କିଛି ଶୁଭେଚ୍ଛା ବାର୍ତ୍ତାଙ୍କୁ ଏଠାରେ ପ୍ରସାରିତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ହାପି ଦୁର୍ଗା ପୂଜା, ହାପି ଦଶହରା। ବର୍ତ୍ତମାନ ଦୁନିଆ ସାରା ପୁରା ମାଆଙ୍କର ଆବିର୍ଭାବ ହେଇଛି। ଆମ ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ରରେ, ବିମଳା ପୀଠରେ ଆଜି ଯେତେ ଅନୁଷ୍ଠାନ ଦେବାଦେବୀ ଅଛନ୍ତି, ସବୁଠି ଉତ୍ସବ ମୁଖର ହେଇଛି। ଲୋକେ ପୁରା ଉତ୍ସାହିତ ଅଛନ୍ତି, ସବୁଠି ପୂଜା ପର୍ବ ଚାଲିଛି। ମୁଁ ଏତିକି ପ୍ରାର୍ଥନା କରିବି ମାଆଙ୍କ ପାଖରେ, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ମା ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଏତିକି ପ୍ରାର୍ଥନା। ସମସ୍ତଙ୍କର ମଙ୍ଗଳ ହଉ, ଧର୍ମର ଜୟ ହେଉ, ଅସୁର ଶକ୍ତିର ବିନାଶ ହଉ। ଯୁଗେ ଯୁଗେ ସଂସାରର ମଙ୍ଗଳ ପାଇଁ ମା ଆସନ୍ତି ଆଉ ଆମେ ସମସ୍ତେ ମାଆଙ୍କ ପାଖରେ ଶରଣ ପଶିବା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜା ଅବସରରେ ପୁରୀ ସହରର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ପୁରୀ ପୋଲିସ ତରଫରୁ ଆମେମାନେ ଆପଣମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ବଦ୍ଧପରିକର। ଏଥିରେ ଆପଣମାନେ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। କୌଣସି ପୂଜା ମଣ୍ଡପରେ ଡିଜେ ଏବଂ ଆତସବାଜିର ବ୍ୟବହାର କରିବେ ନାହିଁ। ଜଗତଜନନୀ ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ମଧୁସୂଦନ ସିଙ୍ଗାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ପୁରୀ ସହରବାସୀ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗାଙ୍କର ଯେଉଁ ଚଳିତ ପୂଜା ଚାଲିଛି, ମାଆଙ୍କର ସପ୍ତମୀ, ଅଷ୍ଟମୀ, ନବମୀରେ ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି ମୋର ସମସ୍ତଙ୍କୁ ଏ ଯେଉଁ ଦୁର୍ଗା ପୂଜା ଓ ଦଶହରା ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭେଚ୍ଛା।
ଜୟ ଜଗନ୍ନାଥ। ଏଇନେ ଆମର ମହାପ୍ରଭୁଙ୍କର, ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଚାଲିଛି। ୟା ପରେ ଦଶହରା। ଦଶହରାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ଦେବୀ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥଙ୍କର ଅଭୟବର, ମାଆଙ୍କର ଆଶୀର୍ବାଦ ନେଇ ଆନନ୍ଦରେ ଆନନ୍ଦରେ ଘରକୁ ଫେରନ୍ତୁ। ଯାହା ପ୍ରଭୁଙ୍କୁ ଚାହିଁବେ, ସେ ତା ଆପଣଙ୍କୁ ଦେବେ, କିନ୍ତୁ ଆପଣ ତାଙ୍କଠୁ ମାଗିକିରି ନେଲେ ହେଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ, ମା ଦୁର୍ଗା ଠାକୁରାଣୀ, ମା ସମସ୍ତଙ୍କୁ ଆନନ୍ଦରେ ସୁରୁଖୁରୁରେ ରଖିଥାଉ, ଆନନ୍ଦରେ ତାଙ୍କର ଏଇ ବର୍ଷ ବିତେଇଥାଉ। ସେ ଯେମିତି ସଦାବେଳେ ତୁମ ଶରଣାପନ୍ନ ହେଇଥିବେ। ଜୟ ଜଗନ୍ନାଥ।
ସଦାବେଳେ ମା ଯେତେବେଳେ ଆସେ, ସଦାବେଳେ ଦୁଷ୍ଟକୁ ହରେଇ ଶାନ୍ତି ପାଇଁ ମା ସଦାବେଳେ ଆସେ। ସଦାବେଳେ ମା ସବୁ ନାଗରିକ, ସବୁ ଯେତେ ଭାରତ ବର୍ଷରେ ଯେତେ ଆମ ମାନବ ଲୋକ ଅଛନ୍ତି, ସମସ୍ତଙ୍କର ମା ଆସେ। ମା ଆସେ, ସମସ୍ତଙ୍କ ସୁଖକୁ ଦୁଃଖକୁ ନାଶ କରିବ, ସୁଖକୁ ଆଣିବ। ପ୍ରତ୍ୟେକ ବର୍ଷ ମା ଆସେ ଆଉ ମା ସମସ୍ତଙ୍କ ସୁଖ ପାଇଁ ଆସେ। ଜନସାଧାରଣଙ୍କର ମଙ୍ଗଳ ହଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଜନସାଧାରଣ ଶାନ୍ତି ସୁଖରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ଜୟ ମା ଦୁର୍ଗେ। ଆଜି ପବିତ୍ର ବିଜୟାଦଶମୀ ବା ଦଶହରା। ଏହି ଦିନ ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଏହି ଦିନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଲଙ୍କାଧିପତି ଦଶାନନକୁ ବଧ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଜଗତଜନନୀ ଦଶ ପ୍ରହରଧାରିଣୀ ମା ଦୁର୍ଗା ଆମର ସମସ୍ତ ଶୁଭେଚ୍ଛୁ ଓ ବନ୍ଧୁଙ୍କ ଉପରେ ସଦୟ ହୁଅନ୍ତୁ, ସମସ୍ତଙ୍କୁ କରୁଣା କରନ୍ତୁ, ଏତିକି ଆମ ଦୃଷ୍ଟି ପରିବାର ପକ୍ଷରୁ ବିନମ୍ର ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।